ପାଟଣା ବନାଞ୍ଚଳ ଇଲାକାରେ 29 ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ଗତକାଲି ବିଳମ୍ବିତ ରାତ୍ରିରେ ପାଟଣା ବ୍ଲକ ସରସାକୁଲା ପଞ୍ଚାୟତ ଅନ୍ତର୍ଗତ ଜିଆଣି ସାହିରେ ହାତୀପଲ ବଳରାମ ପଇଦାଙ୍କ ଦୁଇଟି ଘର ଭାଙ୍ଗିବା ସହିତ ଧାନ ଚାଉଳ ଖାଇବା ସହ ଘର ବାସନକୁସନ ମାଡ଼ି ଦଳି ନଷ୍ଟ କରିଦେଇଛନ୍ତି। ସେହିପରି ସ୍ୱର୍ଣ୍ଣଲତା ନାୟକଙ୍କ ଘର କାନ୍ଥ ଭାଙ୍ଗିବା ସହିତ ଧାନ ଓ ଏକ ବସ୍ତା ଚାଉଳ ବୁରା ଟେକି ନେଇ ଖାଇ ଦେଇଛନ୍ତି। ଏହାପରେ ତୁଳସୀପୁର ଗ୍ରାମରେ ଥିବା ଅଙ୍ଗନବାଡି କେନ୍ଦ୍ରକୁ ଭାଙ୍ଗିବା ସହିତ ସେଠାରେ ଥିବା ମୁଢ଼ି ଏବଂ ସୁଲା ଛତୁଆ ଗୁଣ୍ଡକୁ ଖାଇ ଦେଇଛନ୍ତି। କ୍ଷତିଗ୍ରସ୍ତକୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବା ସହ ହାତୀପଲଙ୍କୁ ଘଉଡ଼ାଇବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
କ'ଣ?
ବଳରାମ ପଇଦା, ସରସପୁରା ପଞ୍ଚାୟତ ଆଉ ଜିଆଣସାହି ଘର।
କ'ଣ ହେଇଛି?
ରାତି 8ଟା 9ଟା ବେଳେ ହାତୀ ଆସିକିରି 29ଟା ହାତୀ ଆସିକି ଖାଇ ଦେଇଛନ୍ତି, ଘର ଦ୍ୱାର ଭାଙ୍ଗି ଦେଇଛନ୍ତି। ମୁଁ ଏଇନା ରହିବି କେଉଁଠି? ମୋତେ ଘର ତୁରନ୍ତ ଦିଅନ୍ତୁ।
କ'ଣ?
ସୁନଲତା ନାୟକ।
ପଞ୍ଚାୟତ?
ସରସକୁଲା।
ବ୍ଲକ?
ପାଟଣା।
କ'ଣ ହେଇଛି?
ରାତି 3ଟାରେ ଶୋଇଥିଲା ବେଳକୁ ହାତୀ ଆମ ଘର ଭାଙ୍ଗି ଦେଇଛନ୍ତି ଆଉ ଚାଉଳ ବସ୍ତା ଖାଇ ଦେଇଛନ୍ତି ଆଉ ହାଣ୍ଡି ଡେକ୍ଚି ସବୁ ଭାଙ୍ଗିକିରି ଗୁଣ୍ଡା କରିଦେଇଛନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଆମେ ସରସ ଏଇ ସରକାରକୁ ଟିକେ ଆମର ସାହାଯ୍ୟ ଦରକାର।
ପାଟଣାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।